ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ରକ୍ତଭଣ୍ଡାରରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କ ବିଭିନ୍ନ ଦାବି ପୂରଣ ନେଇ କଳା ବ୍ୟାଚ୍ ପରିଧାନ ସହ ବିକ୍ଷୋଭ ପ୍ରଦର୍ଶନ। ଆମ୍ ଆଦମୀ ପାର୍ଟିର ଗଞ୍ଜାମ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ। ସଂଗଠନକୁ ମଜବୁତ କରାଯିବା ଓ ଜିଲ୍ଲା ସମ୍ମିଳନୀ ଆୟୋଜନ ନେଇ ଆଲୋଚନା। ଭାରତୀୟ ଚିକିତ୍ସକ ସଂଘ ଓ ଡାଇବେଟିସ୍ ଆଣ୍ଡ ଏଣ୍ଡୋ କେୟାର କ୍ଲିନିକ୍ର ମିଳିତ ଆନୁକୂଲ୍ୟରେ ଚତୁର୍ଥ ଦକ୍ଷିଣ ଓଡ଼ିଶା ଥାଇରଏଡ୍ ଆଲୋଚନା ଚକ୍ର ଅନୁଷ୍ଠିତ। ପବିତ୍ର ଗଣେଶ ପୂଜା ପାଇଁ ମହାନଗରର ବିଭିନ୍ନ ଅଞ୍ଚଳରେ ମୂର୍ତ୍ତି ବିକ୍ରି ସହ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। 2 ବର୍ଷ ପରେ ସାମୂହିକ ଗଣେଶ ପୂଜା ପାଳନ ନେଇ ଉତ୍ସାହ। ଭାପୁର ବଜାର ଆକୁଲା ସାହି ରାମ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ ଅବସରରେ ଯାଦବ ସଂଘ ତରଫରୁ ଦହିହାଣ୍ଡି ଭଙ୍ଗା ଓ ଠାକୁରଙ୍କୁ ଅଞ୍ଚଳ ପରିକ୍ରମା। ଏବଂ ବ୍ରହ୍ମପୁର ମହାନଗର ନିଗମ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ ପରିପ୍ରେକ୍ଷୀରେ କର୍ପୋରେଟର, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ରକ୍ତଭଣ୍ଡାରରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀ ବିଭିନ୍ନ ଦାବି ପୂରଣ ନେଇ କଳା ବ୍ୟାଚ୍ ପରିଧାନ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରି ବିକ୍ଷୋଭ ଓ କାର୍ଯ୍ୟ ବନ୍ଦ ଯୋଗୁଁ ରକ୍ତ ସଂଗ୍ରହରେ ନାନା ସମସ୍ୟା ଦେଖାଦେଇଥିଲା। ପୂର୍ବରୁ ବିଭିନ୍ନ ଦାବି ନେଇ କର୍ମଚାରୀମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏଥିନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ବାଧ୍ୟ ହୋଇ ଏପରି ପ୍ରତିବାଦ କରାଯାଇଥିବା ଜଣାପଡ଼ିଛି। ସ୍ଥାୟୀ ନିଯୁକ୍ତି ଦାବି ନେଇ ଅସ୍ଥାୟୀ କର୍ମଚାରୀମାନେ ପୁଣି ଥରେ ଏପରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ପୁଣି ଥରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଅସ୍ଥାୟୀ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଜୀବନାନନ୍ଦ ପଟ୍ଟନାୟକ, ବସନ୍ତ ବେହେରା, ସୁଶାନ୍ତ ପାଣିଗ୍ରାହୀ, ଗୋପାଳକୃଷ୍ଣ ପଣ୍ଡା, ବିଦ୍ୟାଧର ବେହେରା, ପଞ୍ଚାନନ ସେଠୀ ଓ ହରେକୃଷ୍ଣ ସାହୁଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଏଠାରେ 24 ଜଣ ପ୍ରାୟ ଦୀର୍ଘ 22 ବର୍ଷ ଧରି କାର୍ଯ୍ୟରତ ଅଛନ୍ତି। ଗୋଲାପଲ୍ଲୀ ସାହିସ୍ଥିତ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ ରବିବାର ଗଞ୍ଜାମ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଜିଲ୍ଲା ପ୍ରଭାରୀ ଇଞ୍ଜିନିୟର ରୁଚିର ରୁଦ୍ରରଥ ଯୋଗଦେଇ ସଂଗଠନକୁ କିପରି ମଜବୁତ କରାଯିବ ସେଥିନେଇ ନିଜର ମତ ଦେଇଥିଲେ। ଆସନ୍ତା 18 ତାରିଖରେ ଟାଉନ ହଲ୍ରେ ଜିଲ୍ଲା ସମ୍ମିଳନୀ ଆୟୋଜନ କରାଯିବାକୁ ଏଠାରେ ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ଜିଲ୍ଲା ଆବାହକ ସୁବାସ ରାଉତ, ପର୍ଯ୍ୟବେକ୍ଷକ ଆଦିତ୍ୟ ନାରାୟଣ ରଥ, ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ସି ହରପ୍ରସାଦଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
07877। ଯେହେତୁ ଆମର କ୍ୟାପ୍ଟେନ୍ ବ୍ରହ୍ମପୁରର।
ଆଗାମୀ 18 ତାରିଖରେ ଆମର ଗୋଟେ ମିଟିଂ ଅଛି, ବଡ଼ ସ୍ତରୀୟ ଡିଷ୍ଟ୍ରିକ୍ଟ ମିଟିଂ। ଆଉ ଆମ୍ ଆଦମୀ ପାର୍ଟିର ଏବେ ଯେଉଁ ଆପଣ ଦେଖିଥିବେ, 21 ତାରିଖରେ ଆପଣ ଓଡ଼ିଶା ସାରା ଦେଖିଥିବେ, ଯେଉଁ ଆମର ସଂଗ୍ରାମୀ ମିଳନ ଥିଲା, ସେ ସକ୍ସେସ୍ରେ ଆମେ ଏବେ ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ବ୍ଲକ୍ ୱାଇଜ୍ରେ ଆମେ ଏବେ ଗଠନ କରୁଛୁ, କମିଟି ବନାଉଛୁ। ଆଗାମୀ ଦିନରେ କେମିତି ଆମର ସଂଗଠନ ମଜବୁତ ହେବ ଆଉ କେମିତି ଲୋକଙ୍କ ପାଖରେ ମେସେଜ୍ ପହଞ୍ଚିବ ଯେ ଆମେ ଆଗକୁ ବହୁତ ଦୃଢ଼ ଭାବରେ ଆସୁଛୁ ଆଉ ଆଗକୁ କାମ କରିବାକୁ ଆସୁଛୁ, ତା ପାଇଁ ଗୋଟେ ଆମର ପ୍ରୟାସ। ଆଉ ଆପଣ ଦେଖିଥିବେ, ଗତ ବି ଆମ ବିଏମ୍ସି ମିଟିଂରେ ବି ଆମର ଆମ୍ ଆଦମୀ ପାର୍ଟିରେ କିଛି ନଥାଇକି ବି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ବି ଆମେ ଥାର୍ଡ଼ ନମ୍ବର ପୋଜିସନରେ ଆସିଥିଲୁ। ଏବେ ବଟ୍ ଆଉ ଥାର୍ଡ଼ ନମ୍ବର ପୋଜିସନର ଆମେ ଏସ୍ପାୟାର କରୁନୁ। ଏବେ ଆମର ଗୋଟିଏ ହେଲା, 2024ରେ ଆମ୍ ଆଦମୀ ପାର୍ଟିର ସରକାର ହେବା ଦରକାର, ଯେଉଁଟାକି ଆମର ନିଶିକାନ୍ତ ମହାପାତ୍ର ଭାଇଙ୍କର ଗୋଟେ ସ୍ୱପ୍ନ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଆଉ କରପ୍ସନ୍ ଫ୍ରି କଣ୍ଟ୍ରି କରିବାର ଯେଉଁଟା ଅଛି। ଆଉ ଅରବିନ୍ଦ କେଜରିୱାଲ ଯେଉଁ ସ୍ୱପ୍ନ ରଖିଛନ୍ତି 2024ରେ ମେକ୍ ଇନ୍ ଇଣ୍ଡିଆ ନମ୍ବର 1, ସେମିତି ଆମର ଓଡ଼ିଶା ଟିମ୍ର ଗୋଟେ ନମ୍ବର 1 ଟିମ୍ ହେଇକି ଦେଖେଇବୁ ଆଉ ଆମ ସଂଗଠନକୁ ଆଗେଇବୁ।
ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରସ୍ଥିତ ଭାରତୀୟ ଚିକିତ୍ସକ ସଂଘ ସମ୍ମିଳନୀ କକ୍ଷରେ ରବିବାର diabetes and endo care clinic ତଥା ଆଇଏମ୍ଏର ମିଳିତ ଆନୁକୂଲ୍ୟରେ ଚତୁର୍ଥ ଦକ୍ଷିଣ ଓଡ଼ିଶା ଥାଇରଏଡ୍ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ରୂପେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ସମ୍ମାନିତ ଅତିଥି ଭାବେ ବୁର୍ଲା ମେଡିକାଲ କଲେଜର ନିର୍ଦ୍ଦେଶକ ପ୍ରଫେସର ଲଳିତ କୁମାର ମେହର, ଏମ୍କେସିଜି ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଅବନୀକାନ୍ତ ମିଶ୍ର, ସିଡିଏମ୍ଓ ଡକ୍ଟର ଉମାଶଙ୍କର ମିଶ୍ର, ବରିଷ୍ଠ ପ୍ରଫେସର ପିସି ସାହୁ, ଆଇଏମ୍ଏ ବ୍ରହ୍ମପୁର ସଭାପତି ପ୍ରଫେସର ସୁଭାଷ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଥାଇରଏଡ୍ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
Like central hypothyroidism, where the TSH may be suppressed with at a given at a low dose around 12.5 to 25 million or no symptoms of hyperthyroidism. Whereas patient TSH between 0.1 to 0. As same as that of overt and suppressed, and after treatment of thyrotoxicosis before recovery of the annualized rate is 0.5 to 7%.
Are above below 0 to 2.5. Thyroid function interpretation is should be taken. As I understand, subclinical hypo, the moment you see behind TSH receptor.
ବର୍ତ୍ତମାନ ଥାଇରଏଡ଼ ସମସ୍ୟା ବହୁ ମାତ୍ରାରେ ଚିହ୍ନଟ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଯେତେକ ଜିଲ୍ଲା ରହିଛି, ସବୁ ଡାକ୍ତରମାନଙ୍କୁ ଥାଇରଏଡ଼ ସମସ୍ୟା ବିଷୟରେ ଅବଗତ କରିବା ପାଇଁ ଆମେ ଏହି କନଫରେନ୍ସଟି ଆଜି ବ୍ରହ୍ମପୁରର ଏମ୍କେସିଜି ମେଡ଼ିକାଲ କଲେଜ ସ୍ଥିତ ଆଇଏମ୍ଏ ହଲ୍ରେ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ କି general medicine, endocrinology, gynaecology, paediatrics, surgery, ophthalmology, ENT ଆଦି ସବୁ ଡିପାର୍ଟମେଣ୍ଟର ସ୍ପିକର ରହିବେ, ସବୁ ଟପିକ୍ ବି ରହିଛି ଏବଂ ସାରା ଓଡ଼ିଶାରୁ ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟତଃ 150ରୁ 200 ଡାକ୍ତର ମଧ୍ୟ ଏଥିରେ ଜଏନ୍ କରିବେ।
ଆସନ୍ତା 31 ତାରିଖରେ ପବିତ୍ର ଗଣେଶ ପୂଜା ଅନୁଷ୍ଠିତ ହେବ। ଏଥିପାଇଁ ମହାନଗରର ବିଭିନ୍ନ ଅଞ୍ଚଳରେ ମୂର୍ତ୍ତି ବିକ୍ରି ସହ ବହୁ କାରିଗର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଗଣେଶ ପୂଜା ସାମୂହିକ ଭାବେ ପାଳନ କରାଯାଇ ପାରିନଥିଲା। ଚଳିତ ବର୍ଷ ସମସ୍ତେ ଉତ୍ସାହର ସହ ଗଣେଶ ପୂଜା ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସାଧାରଣତଃ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ଘରୋଇ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ସାହିରେ ଏପରି ଗଣେଶ ପୂଜା ପାଳନ କରାଯିବ। ଏହି ପୂଜାକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ପାଇଁ ଚାହିଁ ରହିଛନ୍ତି। ସେହିପରି ମୂର୍ତ୍ତି ବିକ୍ରି ସହ ବିଭିନ୍ନ ସାଜସଜ୍ଜା ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ଭାପୁର ବଜାର ଆକୁଲା ସାହିସ୍ଥିତ ରାମ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ ଅବସରରେ ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ଯାଦବ ସଂଘ ତରଫରୁ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ସହ ରାଧାକୃଷ୍ଣଙ୍କୁ ଏକ ସୁସଜ୍ଜିତ ବିମାନରେ ବସାଯାଇ ଅଞ୍ଚଳ ପରିକ୍ରମା କରାଯାଇଥିଲା। ବାଦ୍ୟ, ଘଣ୍ଟ, ହୁଳହୁଳି ସହ ଏପରି ପଟୁଆର ପରିକ୍ରମା ସମୟରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଉପସ୍ଥିତ ଥିଲେ। ବ୍ରହ୍ମପୁର ଯାଦବ ସଂଘର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଆସନ୍ତା 31 ତାରିଖରେ ମହାନଗର ନିଗମ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବ। ଏଥିପାଇଁ ନିଗମ ତରଫରୁ ରବିବାର ବିଦ୍ୟାଳୟ ସ୍ତରୀୟ ଜୁନିୟର ଓ ସିନିୟର ବର୍ଗର ଛାତ୍ରଛାତ୍ରୀମାନଙ୍କୁ ନେଇ ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, କମିଶନର ଜେ ସୋନାଲଙ୍କ ସମେତ ବହୁ କର୍ପୋରେଟର ଉପସ୍ଥିତ ଥିଲେ। ଏଥିରେ ବିଚାରକ ରୂପେ ୟୁଟିଭି ଓ ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ଶିକ୍ଷୟିତ୍ରୀ ସସ୍ମିତା ପାତ୍ର ଓ ସଙ୍ଗୀତ ଗୁରୁ ଭଗବାନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଜୁନିୟର ବିଭାଗରେ କେସି ପବ୍ଲିକ ସ୍କୁଲର ଶାଶ୍ୱତୀ ପାଣିଗ୍ରାହୀ ପ୍ରଥମ ଶ୍ରେଣୀ, ଦିଲ୍ଲୀ ପବ୍ଲିକ ସ୍କୁଲର ସାଇମନ ଖଡ଼ଗରାୟ ଓ ରାମହରିନଗର ଶିଶୁ ମନ୍ଦିରର ଆଦିତ୍ୟ ରାଣୀ ଷଡ଼ଙ୍ଗୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ନ୍ୟୁ ଡିପଲ ସ୍କୁଲର ଆରୁଷ କୁମାର ପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ସିନିୟର ବିଭାଗ ସଙ୍ଗୀତରେ ମା ସରସ୍ୱତୀ ବିଦ୍ୟା ମନ୍ଦିରର ଆରିଆନ ବେହେରା ପ୍ରଥମ, ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର ଅଖିଳେଶ ପାତ୍ର ଓ ବାଳିକା ବିଦ୍ୟାଳୟର ସୁପ୍ରିୟା ସାମଲ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟର ଏଲ୍ ଜନସନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା 31 ତାରିଖରେ ମହାନଗର ନିଗମ ତରଫରୁ ଆୟୋଜିତ ସ୍ୱାୟତ୍ତ ଶାସନ ଦିବସରେ ପୁରସ୍କୃତ କରାଯିବ।
ଜନନୀ ଜନ୍ମଭୂମି ମଥା ପରେ ହିମାଳୟ ଗିରେ ମହୁଦଧି ମଥା ପିଠି ଗରଜେ ଓ ମଥା ପରେ ହିମାଳୟ ମୈତ୍ରୀର ମନ୍ଦାକିନୀ ଗାଏ ତୋର ବନ୍ଦନା
Thank you, thank you, madam, thank you. Next.
Kalinga Vidya Mandir Bai.
10,000 ହେଇଗଲା।
ओ रांझना में है तेरी मिट्टी में इतनी सी है दिल की।
ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ, ବୁଝିପାରିଲେ? ହେଲା, ସେ ଉପରେ ଗନ୍ଧିଆ କରିବେନି। ଯଦି କାହାର ଚେଞ୍ଜ କରିବାର ଅଛି, 5 ମିନିଟ୍ସ ଭିତରେ ପେପର ଆପଣ ନେଇ
ଆସନ୍ତା 31 ତାରିଖରେ ମହାନଗର ନିଗମ ତରଫରୁ ଆୟୋଜିତ ହେବାକୁ ଥିବା ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ରବିବାର ମହାନଗର ନିଗମ ସମ୍ମିଳନୀ କକ୍ଷରେ ଜୁନିୟର ଓ ସିନିୟର ବର୍ଗର ଛାତ୍ରଛାତ୍ରୀମାନଙ୍କୁ ନେଇ ଓଡ଼ିଆ ଓ ଇଂରାଜୀ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ mayor Sanghamitra Dalei, deputy mayor E Vivek Reddy, commissioner J Sonal, corporator Sanjit Panigrahi, Dhiresh Sabat, Nilakantha Sahu, T Kishore ପ୍ରମୁଖଙ୍କ ସମେତ ବହୁ କର୍ପୋରେଟର ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ବିଚାରକ ରୂପେ ତାରାତାରିଣୀ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗୀୟ ମୁଖ୍ୟ ଡକ୍ଟର ପ୍ରଦୀପ କୁମାର ସାହୁ, ଖେମୁଣ୍ଡି ମହାବିଦ୍ୟାଳୟ ଓଡ଼ିଆ ବିଭାଗର ଅଧ୍ୟାପିକା ଡକ୍ଟର ପୁଷ୍ପଲତା ସାହୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଅମିୟା ପରିଛା ଏବଂ ଅଧ୍ୟାପକ ବିଶ୍ୱଜିତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କର୍ପୋରେଟର ସୁରେନ୍ଦ୍ର ମହାରଣା ସଂଯୋଜନା ଦାୟିତ୍ୱ ନିର୍ବାହ କରିଥିଲେ। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା 31 ତାରିଖରେ ପୁରସ୍କୃତ କରାଯିବ।
କମ୍ପିଟିସନ କମ୍ପ୍ଲିଟ କରିବ। Thank you. ମୁଁ ତମକୁ ଜଣେ ଜଣେ ନାଁ ଡାକିବି, ତମେ ରେଡି ହୁଅ। ଏ ପ୍ରୋଗ୍ରାମର ଲାଷ୍ଟ ହଉଛି, ସବୁ ପିଲାମାନେ ଉତ୍ସୁକତାର ସହିତ ଅନେଇ ରହିଛନ୍ତି। English debate junior third prize ପାଇଛନ୍ତି।
ସାର୍ ଜଣେ ଆଇଏଏସ୍ ଆଣ୍ଡ କମିଶନର ହିସାବରେ ତାଙ୍କ ଉପରେ ଏତେ ପ୍ରେସର ଅଛି ବ୍ରହ୍ମପୁର ସିଟିର ସେ ଡେଭଲପମେଣ୍ଟ ୱାର୍କର, କିନ୍ତୁ ଫିର ବି ସେ ଚାହାନ୍ତି ତମମାନେ ବି ଆଗକୁ ଯାଅ। ତ ରିଏଲି ସେ ଗୋଟେ
ସାମନ୍ତରାୟ, ଶହୀଦ ଲକ୍ଷ୍ମଣ ନାୟକ ସିଦ୍ଧ ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ଆଜିର ଆଲୋଚ୍ୟ ପ୍ରସଙ୍ଗ ମୁଁ ଓଡ଼ିଆ ବୋଲି ଗର୍ବିତ ସମ୍ପର୍କରେ ନିଜର କ୍ଷୁଦ୍ର ଅଭିମତ ପ୍ରକାଶ କରିବାର ସୁବର୍ଣ୍ଣମୟ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରି ବକ୍ତବ୍ୟ ପ୍ରାରମ୍ଭ କରୁଅଛି। ମୁଁ
ବ୍ରହ୍ମପୁର ମହାନଗରର ପୋଲିସ ଏସ୍ଡିପିଓ ଭାବେ କାର୍ଯ୍ୟରତ ବିଷ୍ଣୁପତିଙ୍କୁ ଖୋର୍ଦ୍ଧା ଜିଲ୍ଲାକୁ ବଦଳି ହୋଇଛି। ତାଙ୍କ ସ୍ଥାନରେ ନୂତନ ଭାବେ ରାଜୀବ ଲୋଚନ ପଣ୍ଡା ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ରାଜୀବ ଲୋଚନ କେନ୍ଦ୍ରାପଡ଼ା ଏସ୍ଡିପିଓ ଭାବେ ଦାୟିତ୍ୱରେ ରହିଛନ୍ତି। ସୂଚନାଯୋଗ୍ୟ, ଦୀର୍ଘଦିନ ଧରି ବ୍ରହ୍ମପୁର ଏସ୍ଡିପିଓ ଭାବେ ପତି ଦାୟିତ୍ୱ ବହନ କରି ବହୁ ସୁନାମ ଅର୍ଜନ କରିଛନ୍ତି। ରୋଟାରୀ କ୍ଲବ ପରିସରରେ ରବିବାର ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଦ୍ମଶ୍ରୀ ପ୍ରଫେସର ଡାକ୍ତର କେ ଏମ୍ ପାଠୀ, ଡାକ୍ତର ପ୍ରିୟଜିତ ଜେନା, ଡାକ୍ତର ଏସ୍ ମନ୍ମଥ ରାଓ, ଡାକ୍ତର ଡିଜେ ସ୍ୱାମୀ, ଡାକ୍ତର ଜେ ଭର୍ତୁଡୁ, ଡାକ୍ତର ନିହାର ସାହୁ, ଡାକ୍ତର ମହେଶ୍ୱର ମହାପାତ୍ର, ଡାକ୍ତର ଆଞ୍ଜନେୟ ମହାପାତ୍ର ଓ ଡାକ୍ତର ଏଲ୍ କେ ଚେତନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତି ମାସରେ ଏପରି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ଏହି ଅବସରରେ ରୋଟାରୀ କ୍ଲବ ସଭାପତି ସତ୍ୟକାମ ପାତ୍ର, ସମ୍ପାଦକ ସାର୍ଥକ, ନୀତିନ ଚନ୍ଦ୍ର ମୁଦ୍ରା, ଜିତେନ୍ଦ୍ର କୁମାର ପାତ୍ର, ଭି ସନ୍ତୋଷ କୁମାର, ଦୀପକ ପଣ୍ଡା, କେ ଭି ଜି ରବି, ଗୋପୀରାମ ଅଗ୍ରୱାଲ, ଭି ସତ୍ୟନାରାୟଣ, ଟି ପାର୍ଥସାରଥୀ, ଭବାନୀ ପ୍ରସାଦ, ସନ୍ତୋଷ ରଥ ଓ ପ୍ରଦ୍ୟୁମ୍ନ ବିଶ୍ୱୋଇଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। National Organisation of Insurance Pensioners ତରଫରୁ ରବିବାର ହୋଟେଲ ମୋତି ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସମ୍ପାଦକ ଉମେଶ ଚନ୍ଦ୍ର ମହାନ୍ତି, ନିହାରଞ୍ଜନ ମଲ୍ଲିକ, ତାରିଣୀ ପ୍ରସାଦ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠାରେ ପେନ୍ସନର୍ସମାନଙ୍କ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଥିଲା।
ବ୍ରହ୍ମପୁର ଡିଭିଜନର ଯେଉଁ ଆସୋସିଏସନ ହେଇଛି ଆମର ଏମ୍ପ୍ଲୟୀ ମାନଙ୍କର ଧରାಂ ବାଳାଂ ସ୍ୱରୂପିଣୀ ଉଦ୍ୟତ୍ରିଶୂଳନୀ ଭନ୍ନା ମହିଷା।
ଇନ୍ସୁରାନ୍ସ ପେନସନର୍ସ ମାନଙ୍କର ଯେଉଁ ସଭ୍ୟ ସଦସ୍ୟ ବୃନ୍ଦ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ। ଆଉ ତାପରେ ମାଙ୍କ ସହିତ ଆମେ ପ୍ରଭୁଙ୍କୁ ଟିକେ ଡାକିବି। ପ୍ରଦ୍ୟୁମ୍ନ ନଳକୁବେର ସୁରଗଜ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧରସ୍ତୁ ଲଙ୍ଗଳଧର କୁର୍ବନ୍ତୁ ତେ କାର୍ଯ୍ୟେଷୁ ମାଧବ। ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ଦୁର୍ଗା ମା।
ଆଜି ଏଠି ଆମର ଗୋଟେ ହେଲା ବ୍ରହ୍ମପୁର ଡିଭିଜନର ସଂଗଠନ ଆମେ ଆଜି ଏଠି ଉଦ୍ଘାଟନ ହେଲା। ଯେଉଁ National Organisation of Insurance Pensioners Brahmapur ଶାଖା ଆଜି ନୂଆ କରି କାର୍ଯ୍ୟ ଆରମ୍ଭ କଲା। ଏଠୁ ଆମର ଯଦିଓ କିଛି ମାସ ଧରିକି ଯେଉଁ ଅର୍ଗାନାଇଜିଂ କରିବାର ଥିଲା, ସଂଗଠନ ତିଆରି କରିବାର ଚେଷ୍ଟା ଚାଲିଥିଲା, ଆଜି ସେଇଟା ଫଳବତୀ ହେଇଛି। ଆଜି ଆମର ସମସ୍ତେ ଭୁବନେଶ୍ୱର ଏବଂ କଟକର ସମସ୍ତ କର୍ମକର୍ତ୍ତାମାନେ ଆସିଛୁ। ଏଠି ବ୍ରହ୍ମପୁରର ଏକ ନୂତନ ଭାବେ ନିର୍ବାଚନ ଅନୁଷ୍ଠିତ ହେଲା ଏବଂ ଆମର ବିଏମ୍ଏସ୍ ତରଫରୁ ଯେଉଁ ଅତିଥି ଆସିଥିଲେ ଶ୍ରୀଯୁକ୍ତ ଲିଙ୍ଗରାଜ ସାହୁ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ଦାବି ଦେବା ସେପଟେ ନେଇକି ଯେଉଁ ଅଛି ଆମର ସଂଗଠନର ଦାବି, ସେଇଟା ବ୍ରହ୍ମପୁର ଶାଖା, ବ୍ରହ୍ମପୁର ଡିଭିଜନରେ ମଧ୍ୟ ସେଇଟା ଆମେ ଦେବୁ ବ୍ରହ୍ମପୁର ମଣ୍ଡଳ ଅଧୀକ୍ଷକଙ୍କୁ ଯାଇ ଭେଟିକି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା କିଛି ସମସ୍ୟା ରହିବ, ସମସ୍ତଙ୍କୁ ଗୋଟେ ଅର୍ଗାନାଇଜ୍ କରିବାର ଏଇଟା ଗୋଟେ ଆକ୍ଟିଭିଟିଜ୍ ଚାଲିବ ଆମ ବ୍ରହ୍ମପୁର ଡିଭିଜନ ସମସ୍ତ ଶାଖା ମାନେ।
ଆଜି ହେଉଛି ସ୍ଥାପନା ଦିବସ ବ୍ରହ୍ମପୁର ମଣ୍ଡଳ ପାଇଁ। ବ୍ରହ୍ମପୁର ଡିଭିଜନର ଯେଉଁ ପେନସନର ଆସୋସିଏସନ୍, ଯେଉଁଟାକି ସର୍ବଭାରତୀୟ ସ୍ତରରେ ଭାରତୀୟ ମଜଦୁର ସଂଘ ସହିତ ଆଫିଲିଏଟେଡ଼, ତ ଆଜି ତା'ର ଶୁଭାରମ୍ଭ ଆମେ ଇଏ କଲୁ। ଆଉ ଏଇଟା ହେଉଛି ଆମର ଦାବି ହେଉଛି ଯେ ପେନସନ୍ ମାନେ ଯେମିତି ସମସ୍ତଙ୍କୁ ପେନସନ୍ ମିଳୁଛି, ପେନସନ୍ର ଆମର ପେ ରିଭିଜନ୍ ମାନେ ରିଭିଜନ୍ କିଛି ହେଉନି, ଏ ପେନସନ୍ ବଢ଼ୁନି, କେବଳ ଆମର ଇଏ ସହିତ ବଢ଼ୁଛି। ପେନସନ୍ ଆମର ଯେମିତି ମାନେ ପ୍ରତ୍ୟେକ ପେ ରିଭିଜନରେ ପେନସନ୍ କେମିତି ବଢ଼ିବ, ଆମର ସେଇଟା ହେଉଛି ଗୋଟେ ପ୍ରଥମ ଦାବି। ଆଜି ଆମର ସେଇ ଦାବିକୁ ଆମେ ନେଇ ଆମେ ଆକ୍ଚୁଆଲି ଆଜି ବାଇଫର୍କେସନ୍ ଥିଲା, ସର୍ବଭାରତୀୟ ସ୍ତରରେ ଅଛି। ବର୍ତ୍ତମାନ ଓଡ଼ିଶା ହିସାବରେ କଟକ ଆଣ୍ଡ ମାନେ ଭୁବନେଶ୍ୱରର ଡିଭିଜନ୍ ଅଲରେଡ଼ି ଅଲଗା ହେଇଯାଇଥିଲା, ସ୍ଥାପନ ହେଇଯାଇଥିଲା। କିନ୍ତୁ ଆମର ଆଜି ହେଉଛି ବ୍ରହ୍ମପୁର ଡିଭିଜନ୍ ଅଲଗା, ବ୍ରହ୍ମପୁର ମଣ୍ଡଳ ପାଇଁ ଆଜି ଆମେ ସ୍ଥାପନା ଦିବସ ଥିଲା।
ଧର୍ମନଗରସ୍ଥିତ ରୋଟାରୀ କ୍ଲବ ପରିସରରେ Rotary Club of Brahmapur Mid ଟାଉନର 45ତମ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳେଇ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଗଭର୍ଣ୍ଣର ୟାଗ୍ନିଶ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ମନୋଜ ତ୍ରିପାଠୀ, ଆସିଷ୍ଟାଣ୍ଟ ଗଭର୍ଣ୍ଣର ପାର୍ଥସାରଥୀ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ସୁଶାନ୍ତ କୁମାର ସାବତ ଏବଂ ନୂତନ ସଭାନେତ୍ରୀ ବନ୍ଦିତା ତ୍ରିପାଠୀ, ପୂର୍ବତନ ସମ୍ପାଦିକା ସଞ୍ଜୟ ସାବତ ଓ ଶୁଭସ୍ମିତା ଶର୍ମା ଏହି ଅବସରରେ ମଞ୍ଚାସୀନ ଥିଲେ।
ଦୀର୍ଘ 45 ବର୍ଷ ଧରି ଆରମ୍ଭ ହୋଇଥିଲା। ଦୀର୍ଘ 44 ବର୍ଷ ଯାତ୍ରା ମଧ୍ୟରେ ଆମର ଚାର୍ଟାର୍ଡ ମେମ୍ବର୍ସ ଆମ ସହିତ ରହିଛନ୍ତି ଏବଂ ଅନେକ ନୂଆ ପୁରୁଣା 21-22ରେ ମଧ୍ୟକାଳୀନ ଭିତ୍ତିରେ ମୁଁ ଏହାର ସଭାପତି ଦାୟିତ୍ୱ ନେଇଥିଲି। ଅନେକ ସେବା ବିଗତ ବର୍ଷ କରି ଆସିଛୁ। ତା ଭିତରେ ବିଶେଷ କରି ଆମର ରୋଟାରୀ ଜିଲ୍ଲାରେ ଏକ ଇତିହାସ ସୃଷ୍ଟି କରିଥିଲା। ପ୍ରାୟ 2300ରୁ ଏବଂ ରାତିରେ ମଧ୍ୟ ରୋଟାରୀ ସଦସ୍ୟ ସଦସ୍ୟମାନେ, ମୋର ମେମ୍ବର୍ସ ମାନେ, ଆମେ ସମସ୍ତେ ଲାଞ୍ଜିପୁରରେ ଏକ ଜରା ନିବାସ ଅଛି।
And fellow club members, I will do my best All the challenges. That is full committed to the Rotary ideal of service above the self and continues to go.
Satwik sole foundation ତରଫରୁ ଗୋପାଳପୁର ବେଳାଭୂମି ସଫେଇ କରାଯାଇଥିଲା। ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ ମାଧ୍ୟମରେ ଏପରି ସଫେଇ କରାଯାଇଛି। ଏଠାରେ 50 କେଜି ପ୍ଲାଷ୍ଟିକ୍ ଓ ବହୁ ପ୍ଲାଷ୍ଟିକ୍ ବୋତଲ ସଫେଇ କରାଯାଇଥିଲା। ଏଥିରେ ଜିଲ୍ଲା ସଂଯୋଜକ ଭରତ କୁମାର ଦାସ, ଅତରାହି ସାସମଲ, ଜସ୍ମିନ ନିଶା, ସୁନିତା ନାୟକ, ଆଶୁତୋଷ ସାହୁ, ସୋନାଲି ଗମାଙ୍ଗ, ସୁଚିତ୍ରା ପାଇକ ଏବଂ ପ୍ରୀତି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ରକ୍ତଭଣ୍ଡାରରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କ ବିଭିନ୍ନ ଦାବି ପୂରଣ ନେଇ କଳା ବ୍ୟାଚ୍ ପରିଧାନ ସହ ବିକ୍ଷୋଭ ପ୍ରଦର୍ଶନ। ଆମ୍ ଆଦମୀ ପାର୍ଟିର ଗଞ୍ଜାମ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ। ସଂଗଠନକୁ ମଜବୁତ କରାଯିବା ଓ ଜିଲ୍ଲା ସମ୍ମିଳନୀ ଆୟୋଜନ ନେଇ ଆଲୋଚନା। ଭାରତୀୟ ଚିକିତ୍ସକ ସଂଘ ଓ ଡାଇବେଟିସ୍ ଆଣ୍ଡ ଏଣ୍ଡୋ କେୟାର କ୍ଲିନିକ୍ର ମିଳିତ ଆନୁକୂଲ୍ୟରେ ଚତୁର୍ଥ ଦକ୍ଷିଣ ଓଡ଼ିଶା ଥାଇରଏଡ୍ ଆଲୋଚନା ଚକ୍ର ଅନୁଷ୍ଠିତ। ପବିତ୍ର ଗଣେଶ ପୂଜା ପାଇଁ ମହାନଗରର ବିଭିନ୍ନ ଅଞ୍ଚଳରେ ମୂର୍ତ୍ତି ବିକ୍ରି ସହ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। 2 ବର୍ଷ ପରେ ସାମୂହିକ ଗଣେଶ ପୂଜା ପାଳନ ନେଇ ଉତ୍ସାହ। ଭାପୁର ବଜାର ଆକୁଲା ସାହି ରାମ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ ଅବସରରେ ଯାଦବ ସଂଘ ତରଫରୁ ଦହିହାଣ୍ଡି ଭଙ୍ଗା ଓ ଠାକୁରଙ୍କୁ ଅଞ୍ଚଳ ପରିକ୍ରମା। ଏବଂ ବ୍ରହ୍ମପୁର ମହାନଗର ନିଗମ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ ପରିପ୍ରେକ୍ଷୀରେ କର୍ପୋରେଟର, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।